ମୁଁ ବୈଷ୍ଣବ ଦାସ ଆଉ ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ, ଜଣେ ବରିଷ୍ଠ ଆଡ଼ଭୋକେଟ୍ ଏବଂ ମୁଁ ଉତ୍କଳ ଖଦୀ ମଣ୍ଡଳ ସଭାପତି।
ଏଇ ଯେଉଁ ଅନୁଷ୍ଠାନ ହେଇଛି, ବହୁତ ଦିନର ଅନୁଷ୍ଠାନ, ଏ ଅନୁଷ୍ଠାନର ଆଗାମୀ ଭବିଷ୍ୟତ କ'ଣ ରଖିଛନ୍ତି?
ଇଏ ତ ଗାନ୍ଧିଜୀଙ୍କ ହାତଗଢ଼ା ଅନୁଷ୍ଠାନ। 1947ରେ ହେଇଥିଲା। ଏଥିରେ ଗୋପବନ୍ଧୁ ଚୌଧୁରୀ ଥିଲେ ସଭାପତି ପ୍ରଥମେ, ଆଉ ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ବିନୋଦ କାନୁନଗୋ, ଆଚାର୍ଯ୍ୟ ହରିହର ଦାସ, ବଡ଼ ବଡ଼ ଲୋକ ସବୁ ସଭାପତି ଥିଲେ। ନନ୍ଦକିଶୋର ଦାସ ସ୍ପିକର ଥିଲେ। ଆଉ ଆଗାମୀ ହେଉଛି ତ ବର୍ତ୍ତମାନ ଏ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି କେନ୍ଦ୍ରରେ, ସିଏ ତ କାହିଁ ଗାନ୍ଧୀଙ୍କର ବିଚାରଧାରା ବିରୋଧୀ। ତେଣୁ ସେ ଦୃଷ୍ଟିରୁ ତଥାପି ଆମେ ଗାନ୍ଧୀଙ୍କ ବିଚାର, ଖଦିଟା ଆମର ବ୍ୟବସାୟ ନୁହଁ, ଏଇଟା ଗାନ୍ଧୀ ବିଚାରକୁ ବଞ୍ଚାଇ ରଖିବା ପାଇଁ ଆମେ ଖଦି ଚଲେଇଛୁ। ଆଉ କିନ୍ତୁ ନିଶ୍ଚିତ ଭାବରେ ଆମେ ଆମ ଲକ୍ଷ୍ୟ ପୂରଣ କରିବୁ। ଗାନ୍ଧୀ ବିଚାରକୁ ଆମେ ଆଗେଇ ନେବାକୁ ଚେଷ୍ଟା କରିବୁ। ଯେତେ ବାଧା ବିଘ୍ନ ଆସିଲେ ସୁଦ୍ଧା ଗାନ୍ଧୀ ବିଚାରକୁ ବଞ୍ଚାଇ ରଖିବାର ଆମର ହେଉଛି ଉଦ୍ଦେଶ୍ୟ।
ଆପଣ ଦେଖୁଥିବେ ପ୍ରାୟ ବିଭିନ୍ନ ଅନୁଷ୍ଠାନରେ ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତାର ରକ୍ଷଣାବେକ୍ଷଣ ନାହିଁ। ଗାନ୍ଧୀ ଅନୁଷ୍ଠାନ ଯେଉଁଠି ଯାହା ଅଛି, ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି। ତେବେ ଖଦି ପ୍ରତି ମଧ୍ୟ ବିମୁଖତା ଭାବ ଦେଖାଦେଇଛି। ଲୋକମାନେ ଆମେ ଦେଖୁଛୁ କଷ୍ଟଲି ମାନେ ଡ୍ରେସ୍ କିଣି ପିନ୍ଧୁଛନ୍ତି, କିନ୍ତୁ ଯେଉଁଟାକି ଶରୀର ପାଇଁ ଉପକାରୀ ସେ ପୋଷାକ ପିନ୍ଧୁନାହାନ୍ତି। କ'ଣ କହିବେ ଏ ବାବଦରେ?
1921 ମସିହାରେ ଗାନ୍ଧିଜୀ ଆସିଥିଲେ କଟକ। ଏ ଯେଉଁ ବାଲିଯାତ୍ରା ଯେଉଁ ହୋଇଛି, ନଈ ବାଲି କାଠରେ ନଈ ବାଲି ମିଟିଂ କଲେ ପୁରୀଘାଟ ପାଖରେ। ସେ ମିଟିଂ କରିସାରିଲା ପରେ ଜଣେ ବିଦେଶୀ ବସ୍ତ୍ର ବର୍ଜନ କଥା ଗାନ୍ଧିଜୀ କହିଲେ। ବିଦେଶୀ ଶାସନ, ବିଦେଶୀ ବସ୍ତ୍ର ଆଉ ବିଦେଶୀ ଦ୍ରବ୍ୟ ଏକଥା କହି, ବିଦେଶୀ ଭାଷା, ବିଦେଶୀ ସଂସ୍କୃତି। ଜଣେ ଲୋକ ଉଠିକିରି କହିଲେ, ଆଜ୍ଞା, ଆପଣ ବିଦେଶୀ ବସ୍ତ୍ର କଥା କହୁଛନ୍ତି, ଆପଣ ଯେଉଁ ଖଦି କଥା କହୁଛନ୍ତି, ତାର ତ ମୂଲ୍ୟ ଅଧିକା ଆଉ ଆମେ କିଣିବା ମୋର ମିଲ୍ ଲୁଗାଟା କମ୍। ଗାନ୍ଧିଜୀ କହିଲେ ଯେ ମିଲ୍ ଲୁଗା ଆପଣ ନିଶ୍ଚିତ ଭାବରେ କମ୍, କାହିଁକିନା ଗୋଟିଏ ଘଣ୍ଟାରେ ମିଲ୍ ଲୁଗା ଯଦି 100ଟା ଗାମୁଛା ତିଆରି କରିବ, ଖଦିର ହାତ, ଖଦି ହେଉଛି ହାତ ବୁଣା, ହାତ କଟା, ହାତ କଟା ସୂତା, ହାତ ବୁଣା ଲୁଗା। ତେଣୁ ଇଏ ସମୟ ଲାଗିବ, ଏଥିରେ 5ଟା ଗାମୁଛା କରିବା କଷ୍ଟ, ତେଣୁ ଆର ମୂଲ୍ୟ ନିଶ୍ଚୟ ଅଧିକା ହେବ। କିନ୍ତୁ ଆପଣ ଖଦି ବସ୍ତ୍ର କିଣିଲେ ଯେ ଗରିବ ଲୋକ ପେଟକୁ ଦାନା ଦେଉଛନ୍ତି ଏବଂ ତାକୁ ବଞ୍ଚିବା ପାଇଁ ସାହାରା ଦେଉଛନ୍ତି। କିନ୍ତୁ ଯଦି ଆପଣ ମିଲ୍ ଲୁଗା କିଣିବେ, ସେ ଲାଭ ପଇସାଟା ଚାଲିଯିବ ମିଲ୍ ମାଲିକ, ସେ ତାକୁ ପୁଞ୍ଜିପତି କରିବାରେ ସାହାଯ୍ୟ କରିବ। ଆପଣ ଚାହୁଁଛନ୍ତି ଦେଶରେ ପୁଞ୍ଜିପତି ବଞ୍ଚି ରହୁ ନା ଗରିବ ଲୋକ ବଞ୍ଚି ରହନ୍ତୁ? ହେଉଛି ସମସ୍ତ ପାପର ଜନନୀ। କିନ୍ତୁ ମଦ ମରେ ଖାଇଲେ ମଦ ମରିବ ଏବଂ ଦରେ ଦରିଦ୍ର ହେବ। ତେଣୁ ମଦକୁ ଆଗ ହଟେଇବା ଦରକାର। ଗାଁରେ ବର୍ତ୍ତମାନ ମଦ ନହେଲେ କିଛି ହେଇପାରୁନାହିଁ। ଯିଏ ଆଉଛି ଫିଷ୍ଟ କଲେ ସେ କହୁଛି ମଦ ଅଛି ତ ମୁଁ ତୁମ ଘରେ ଖାଇବି, ନହେଲେ ଖାଇବିନି। ଏ ପ୍ରକାର ପରିସ୍ଥିତି ଗାଁରେ ସୃଷ୍ଟି ହେଇଛି। ତେଣୁ ଏଇଟାକୁ କେମିତି ଆମକୁ ସଜାଡ଼ିବାକୁ ହେଲେ ଆଗ ନିଶା, ତାପରେ ଅନ୍ୟ ଯାହା କଥା କରିବାକୁ ପଡ଼ିବ। ନିଶାକୁ ଗାନ୍ଧୀ କହିଲେ, ମୋତେ ଗୋଟିଏ ଦିନ କ୍ଷମତା ଦିଆଯାଏ, ମୋର ପ୍ରଥମ କାର୍ଯ୍ୟ ହେବ ନିଶା ନିବାରଣ। ଆଉ ଆଜି ସେଇଟା କିନ୍ତୁ ବଢ଼ିଯାଇଛି। ଆପଣମାନେ ସମସ୍ତେ ଦେଖୁଥିବେ, ସାମ୍ବାଦିକ ସମସ୍ତେ ଜାଣୁଛନ୍ତି, କିନ୍ତୁ ଆମେ କିଛି କରିପାରୁନୁ। ଏଥିପାଇଁ କଲମ ଚାଳା ସାମ୍ବାଦିକର ମଧ୍ୟ ଦରକାର। ଆଉ ଇଏ ସରକାର ଚାହୁଁନାହିଁ। ଏ ସରକାର ଚାହୁଁଛି ଯୁବଗୋଷ୍ଠୀ କେମିତି ପଥଭ୍ରଷ୍ଟ କରିବ, ନିଶା ଦେଇକିରି ଯେ ସେମାନେ ପଥଭ୍ରଷ୍ଟ ହେଇଗଲେ ତାଙ୍କୁ ଶାସନ କରିବାକୁ ସୁବିଧା ହେବ। ଏଇଟା ହେଉଛି ଯିଏ ଆଜି ଶାସନରେ ବସିଛନ୍ତି ତାଙ୍କ ଉଦ୍ଦେଶ୍ୟ। ଇଏ ଚାହୁଁନାହାନ୍ତି, ଏ ଚାହୁଁଛି ମଦଟା ଆଉ ବେଶୀ ହଉ, ନିଶାଟା ଆଉ ବେଶୀ ହଉ। ଏ ଯେଉଁ ପଞ୍ଚାୟତ ନିର୍ବାଚନ ସେଟା କ'ଣ ଏଥିରେ ଲୋକଙ୍କର ବିଜୟ ହେଇଛି? ଲୋକ ଶକ୍ତିର ବିଜୟ ନୁହଁ। ଇଏ ହେଉଛି ମଦ ଆଉ ବାହୁବଳ, ଅର୍ଥବଳ ଏବଂ ମାଂସ, ଏହାର ବିଜୟ। ମୁଁ ଭାବୁଛି ଏ ଲୋକ ଶକ୍ତିର ବିଜୟ ଏଇଟା ନୁହଁ। ଦରକାର ଆଜି ଯେଉଁ ଦେଶରେ ଯେଉଁ ଯୁଦ୍ଧର ଭୟାବହତା ଦେଖାଦେଇଛି, ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆହ୍ୱାନ ଦିଆଗଲାଣି ଯେ ଗାନ୍ଧୀ ହେଉଛି ବାର୍ତ୍ତା ଏକମାତ୍ର ଶାନ୍ତି, ସତ୍ୟ, ଏ ପ୍ରତି ଅହିଂସା, ଏ ହେଉଛି ତାଙ୍କର ବାର୍ତ୍ତା। ସେ ଯଦି ନ ରହିବ ତାହେଲେ ପୃଥିବୀ ବିଶ୍ୱ ଶାନ୍ତିରେ ରହିପାରିବ ନାହିଁ।